ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣଙ୍କୁ ଚାହୁଁଛି ଅର୍ଡ଼ିନାରୀ। ତ ଫ୍ରେଣ୍ଡସ୍, ଆପଣ ଯଦି ଫଟୋ ଗୋଟେ କିଛି ଭୁଲ ଅଛି କି ଆପଣ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଆପଣ ଫଟୋଗ୍ରାଫ ହେଉ କି ଆପଣଙ୍କର ନେମ୍ ହେଉ କି ଆପଣଙ୍କର ଜେଣ୍ଡର ହେଉ କି ଆପଣଙ୍କ ଏଜ୍ ହେଉ, ଆପଣ ଆଜି କରେକ୍ସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ନେଇ ଆସିଛି କେମିତି ମୁଁ ଆଜି ଦେଖେଇବି କେମିତି ଆପଣଙ୍କର ଭୋଟର I card ଆପଣ କରେକ୍ସନ୍ କରିପାରିବେ ମୋବାଇଲ ଦ୍ୱାରା, ଆପଣ କେମିତି କରେକ୍ସନ୍ କରନ୍ତି କରିପାରିବେ। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆପଣ ଫୋନ୍ କରୁଛନ୍ତି କି ଲ୍ୟାପଟପ୍ କରୁଛନ୍ତି, ଆପଣ ଫାଷ୍ଟ ଆପଣ କ୍ରୋମ୍ ବ୍ରାଉଜରକୁ, ଯଦି ଆପଣ ଫୋନ୍ କରୁଛନ୍ତି ତ ଫାଷ୍ଟ ଆପଣଙ୍କୁ କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜରକୁ ଗଲା ପରେ ଆପଣଙ୍କୁ ଗୋଟେ ଏଇଠି ଉପରେ ତିନିଟା ଡଟ୍ ଥିବ। ଏ ତିନିଟା ଡଟ୍ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଡେସ୍କଟପ୍ ସାଇଟ୍ଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ସର୍ଚ୍ଚ ଅପସନ୍ ଯାଇକି NVSP ଗୋଟେ ସାଇଟ୍ଟାକୁ ମାରିବେ। ଅଦରୱାଇଜ୍ ଆପଣଙ୍କୁ ଭିଡ଼ିଓ ସେଇ ୱେବସାଇଟ୍ର ଲିଙ୍କଟା ଦେଇଦେଇଛି। ସିମ୍ପଲ୍ ଏଟାକୁ ଜୁମ୍ କରିବେ। ଜୁମ୍ କଲା ବେଳକୁ ଆପଣ ଦେଖନ୍ତୁ www.nvsp.in, ଏଇ ୱେବସାଇଟ୍ଟାକୁ ଆପଣ ସିମ୍ପଲ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ସିମ୍ପଲ୍ ଏଟାକୁ ଜୁମ୍ କରି ଆପଣ ଦେଖନ୍ତୁ ଏଇଠି ଭୋଟର ପୋର୍ଟାଲ ଲେଖା ହେଇଥିବ। ଏ ଭୋଟର ପୋର୍ଟାଲକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଦେଖନ୍ତୁ କେଉଁଥିରେ ଲଗ୍ଇନ୍ କରିବା କଥା। ସିମ୍ପଲ୍ ଆପଣ ଏଠି ଲଗ୍ଇନ୍ ୱିଥ୍ ଜିମେଲ୍ ID ଏଇଠି ଗୋଟେ ଲେଖା ହେଇଛି, ଏଇ ଜିମେଲ୍ ଆଇଡ଼ିଟାକୁ ଲଗ୍ଇନ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଜିମେଲ୍ ID login କଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ, ଯେଉଁଟାକି ଆପଣଙ୍କ ନାଁ ଏଇଠି କ୍ଲିକ୍ କରିବେ। ନାଁ ଆପଣ ଏଇଠି କ୍ଲିକ୍ କରିବେ, ଆପଣଙ୍କ ନାଁ ଦେଇଦେବ। ସିମ୍ପଲ୍ ମୁଁ ଦେଇଦେଉଛି ନାଁ। ତ ସିମ୍ପଲ୍ ଆପଣଙ୍କ ଏଇଠି ନାଁ ଆଉ ଆପଣଙ୍କ ଏଇ ଷ୍ଟେଟ୍ ଆଉ ଆପଣ ଜେଣ୍ଡର ଏଇଠି ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣ ଏଇଠି ସିମ୍ପଲ୍ ସବମିଟ୍ କ୍ଲିକ୍ କରିବେ। ସବମିଟ୍ କଲେ ଆପଣ ସବମିଟ୍ କନଫର୍ମ ହେଇଯିବ। ସିମ୍ପଲ୍ ସବମିଟ୍ କନଫର୍ମ ହେଇଯିବ। ହେଲା ପରେ ଆପଣ ଦେଖନ୍ତୁ ଏଇଠି ଏଇଭଳିଆ ଅପସନ୍ ଆସିବ। ଆସିଲା ପରେ ଆପଣଙ୍କୁ ପୁଣି ଏଟାକୁ ଡେସ୍କଟପ୍ ସାଇଟ୍ ଆପଣ କ୍ଲିକ୍ କରିବେ। ତିନିଟା ଡଟ୍ ଦେଇକି ଆପଣ ଡେସ୍କଟପ୍ ସାଇଟ୍ଟା କ୍ଲିକ୍ କରିଦେବେ, ଯେଉଁଟାକି ଆପଣଙ୍କୁ ସୁବିଧା ହେବ ଦେଖିବା ପାଇଁ। କାରଣ ଆପଣ ଯଦି ଲ୍ୟାପଟପ୍ କରୁଛନ୍ତି ଆଉ ଏତେ କରିବାକୁ ପଡ଼ିବନି, ଯେମିତି ଆପଣ ଫୋନ୍ ଏଟାକୁ ଟିକେ ଡେସ୍କଟପ୍ ସାଇଟ୍ ଅଧିକ ମାରିବାକୁ ପଡ଼ିବ। ମାରିଲା ପରେ ଆପଣ ଦେଖନ୍ତୁ ଏଠି correction in voter I card ଲେଖା ହେଇଥିବ, ଏଇଟାକୁ ସିମ୍ପଲ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ସିମ୍ପଲ୍ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଡିସକ୍ଲେମର ଆସିଲା। ଡିସକ୍ଲେମର ଆସିଲା ପରେ ଏଇଠି ତଳେ ଗୋଟେ let's start ଥିବ। ଏଇ let's start simple click କରିବେ। କ୍ଲିକ୍ କରିବେ ତଳେ let's start click କରିବେ। ଆପଣ ଦେଖନ୍ତୁ ଏଇଠି ପୁଣି ଯଦି ଡେସ୍କଟପ୍ ସାଇଟ୍ ଭେରିଫାଏ ଯଦି ପଳେଇଥିବ, ଡେସ୍କଟପ୍ ସାଇଟ୍ ଏବେ ଅଛି ଦେଖନ୍ତୁ। ଦେନ୍ ଆପଣ ଦେଖନ୍ତୁ let's start ମାରିଲା ପରେ ଆପଣ ଦେଖନ୍ତୁ "Do have already voter card number?" ଯଦି ଆପଣଙ୍କ ପାଖରେ ଭୋଟର I card number ନାହିଁ, ତେଣୁ ନୋ ମାରିବେ। ଯଦି ଅଛି, ଦେନ୍ ଆପଣ ସିମ୍ପଲ୍ ମାରିବେ, ୟେସ୍ ମାରିବେ। ମାରିଲା ପରେ ଆପଣଙ୍କ ଭୋଟର I card ନମ୍ବରଟା ସିମ୍ପଲ୍ ଏଇଠି ଚୁଜ୍ କରିବେ। ଏଠି ଭୋଟର ନମ୍ବର ଦେଲା ପରେ ଆପଣ ଏଠି ଗୋଟେ ଫେଚ୍ ଡିଟେଲ୍ସ ମାରିବେ। ଫେଚ୍ ଡିଟେଲ୍ସ ଆପଣଙ୍କ 51 କରୋଡ଼ ଆପଣଙ୍କ ଭୋଟର ନମ୍ବର ଅଛି ନା ନାହିଁ। ଅଛି ଯଦି ଆପଣଙ୍କ ଭୋଟର କାର୍ଡ଼ ନଥିବ, ଦେନ୍ ଆପଣଙ୍କୁ ଇନଭ୍ୟାଲିଡ଼ ଲେଖିବ। ଦେଲା ପରେ ଦେଖନ୍ତୁ ଅଛି ଏଇଠି ଆମର ଭୋଟର କାର୍ଡ଼ ଅଛି। ଦେନ୍ ଏଠି ସିମ୍ପଲ୍ ତଳକୁ ଗୋଟେ ପ୍ରୋସିଡ଼୍ଟା କ୍ଲିକ୍ କରିବେ। ପ୍ରୋସିଡ଼୍ଟା କ୍ଲିକ୍ କଲେ ତଳେ ଗୋଟେ ପ୍ରୋସିଡ଼୍ ଥିବ। ପ୍ରୋସିଡ଼୍ଟା ଆପଣ ମାରିଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ, ଆପଣଙ୍କ ଡିଟେଲ୍ସ ଆସିବ। ଡିଟେଲ୍ସ ଆସିଲା ପରେ ଆପଣଙ୍କୁ ଏଠି simple save and continue click କରିବେ, ଯେଉଁଟା ଭୋଟର ପୋର୍ଟାଲରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଆସିଲା ଭାରି। ଭୋଟର ପୋର୍ଟାଲରେ ଆପଣଙ୍କୁ ଦେଖନ୍ତୁ ଏଇଠି କ'ଣ କ'ଣ ଆପଣ ଚେଞ୍ଜ କରିବେ। ତା ପୂର୍ବରୁ ଆପଣଙ୍କୁ ଗୋଟେ ଫୋନ୍ ନମ୍ବର କ୍ଲିକ୍ କରିବେ। ଫୋନ୍ ନମ୍ବର କ୍ଲିକ୍ କରି ଆପଣଙ୍କୁ ସେଇଠି OTPଟା ସେଣ୍ଡ ହେଇଯିବ। OTP ଗୋଟେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ସେ OTPଟା ଆପଣ ଫୋନ୍ ନମ୍ବର ଆଉ OTP verify ହେବା ଆପଣ ଦେଖନ୍ତୁ ଏଇଠି କ'ଣ କ'ଣ ଆପଣ ଚେଞ୍ଜ କରିବା ପାଇଁ ଅପସନ୍ ଅଛି। ତ ଆପଣଙ୍କ ଏଇଠି ନେମ୍, ଏଜ୍, ଜେଣ୍ଡର, ଫଟୋଗ୍ରାଫ ସବୁ ଚେଞ୍ଜ କରିବାର ଅଛି, କିନ୍ତୁ ମ୍ୟାକ୍ସିମମ୍ ଆପଣ ତିନିଟା ଚେଞ୍ଜ କରିପାରିବେ। ସିମ୍ପଲ୍ ମୋର ଆଜି ଫଟୋଗ୍ରାଫ ଆପଣ ଚେଞ୍ଜ ଅଲରେଡ଼ି ଚେଞ୍ଜ କରିବାର ଅଛି। ମୁଁ ଫଟୋଗ୍ରାଫଟା କ୍ଲିକ୍ କରି ଆପଣ ତଳକୁ ଆସିକି ଏମିତି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଅପସନ୍ଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଦେଖନ୍ତୁ ଅପଲୋଡ଼ ଫଟୋଗ୍ରାଫ, ଆପଣ ଗୋଟେ ଫାଇଲ୍ ଚୁଜ୍ କରିବେ। ଫାଇଲ୍କୁ ଅପଲୋଡ଼ ଫଟୋଗ୍ରାଫ ଲେଖା ହେଇଥିବ। ଅପଲୋଡ଼ ଫଟୋଗ୍ରାଫ ଏଇଠି ଅପଲୋଡ଼ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଅପଲୋଡ଼ ହେଇଗଲା। ଅପଲୋଡ଼ ହେଲା ପରେ ଆପଣ ଏଇଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଅପସନ୍ଟା କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଫଟୋଟା ଅପଲୋଡ଼ କଲା ପରେ ଆପଣଙ୍କୁ ଏଇଠି ସିମ୍ପଲ୍ ଡେଟ୍ଟା ଆପଣଙ୍କୁ ଲେଖା ହେଇଥିବ। ଡେଟ୍ ଲେଖା ପରେ ଏଇଠି ପ୍ଲେସ୍ଟା ଆପଣ ଚୁଜ୍ କରିବେ। ପ୍ଲେସ୍ ଆପଣ କିଛି ଆପଣଙ୍କ ପ୍ଲେସ୍ ଚୁଜ୍ କରିବେ। ଦେଲା ପରେ ଆପଣ ଏଇଠି ନେମ୍ ଅଫ୍ the applicant ଆପଣ ଚୁଜ୍ କରିବେ। ଆପଣଙ୍କ ନାମ ଏଇଠି ଚୁଜ୍ କରିବେ। ଦେଲା ପରେ ଏଇଠି ସିମ୍ପଲ୍ ସେଭ୍ ଆଣ୍ଡ କଣ୍ଟିନ୍ୟୁଟା କ୍ଲିକ୍ କରିବେ। କଲା ପରେ ଆପଣଙ୍କୁ ଏଇଭଳିଆ ଆପ୍ଲିକେସନ୍ ଆସିଯିବ। ଏଇଭଳିଆ ଆପଣଙ୍କୁ ଦେଖନ୍ତୁ କ'ଣ କ'ଣ ଅପସନ୍ ଅଛନ୍ତି। ଦେନ୍ ଆପଣ ଏଇଠି ଦେଖନ୍ତୁ ଏଡ଼ିଟ୍ ଫର୍ମ ନେଇକି ଏଇଠି ଗୋଟେ ଏଡ଼ିଟ୍ ଫର୍ମ କରିପାରିବେ। ଅଦରୱାଇଜ୍ ଆପଣ ଏଇଠି ସବମିଟ୍ କ୍ଲିକ୍ କରି ସବମିଟ୍ କରିଦେବେ। ତ ଫ୍ରେଣ୍ଡ, ଦେଖନ୍ତୁ ଏଇଠି ସବମିଟ୍ ହେଲା। ସବମିଟ୍ ହେଲା ପରେ ଆପଣ ଦେଖନ୍ତୁ ଏଇଠି ଗୋଟେ ରେଫରେନ୍ସ ନମ୍ବର ମାଗିବ। ରେଫରେନ୍ସ ନମ୍ବର ସିମ୍ପଲ୍କୁ ଆପଣଙ୍କ ଏଇଠି ସ୍କ୍ରିନସଟ୍ଟା ଆପଣ ଗୋଟେ ସ୍କ୍ରିନସଟ୍ ଆପଣ ନେଇଯିବେ। ନେଲା ପରେ ଆପଣ ସେ ରେଫରେନ୍ସ ନମ୍ବରଟା ମନେ ନେଇଯିବ। ନେଲା ପରେ ଆପଣ ଏଇ ସିମ୍ପଲ୍ ରେଫରେନ୍ସ ନମ୍ବରଟା କପି କରି କଲା ପରେ ଆପଣଙ୍କ ଷ୍ଟାଟସ୍ ଚେକ୍ କରିପାରିବେ। ସିମ୍ପଲ୍ କେମିତି ଷ୍ଟାଟସ୍ କରିବେ ଦେଖନ୍ତୁ। ଏଇଠି ଦେଖନ୍ତୁ, ଏଇଠି ହୋମ୍ ପେଜ୍କୁ ଯିବେ। କଲା ପରେ ଆପଣ ଏଇଠି ଟ୍ରାକ୍ ଆପ୍ଲିକେସନ୍ ଲେଖା ହେଇଥିବ। ଟ୍ରାକ୍ ଆପ୍ଲିକେସନ୍ ଆପଣ ସିମ୍ପଲ୍ ଜୁମ୍ କରିବେ। ଜୁମ୍ କଲା ପରେ ଆପଣ ଏଇଠି ଗୋଟେ ରେଫରେନ୍ସ ନମ୍ବର ଆପଣ ଯେଉଁଟା କପି କରିଥିବେ, ସେଇଟା ପେଷ୍ଟ କରିକି।
ଟ୍ରାକ୍ your status ଲେଖା ହେଇଥିବ। ଟ୍ରାକ୍ your status ଆପଣ ମାରିଦେବେ। ସିମ୍ପଲ୍ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ମୁଁ ଏଠି ସବମିଟେଡ଼ ଲେଖିଦେଇଛି। ଦେନ୍ ଦେଖନ୍ତୁ, ଏଠି ବିଏଲ୍ଓ ଆପଏଣ୍ଟେଡ଼ କରିବ, ଦେନ୍ ଆପଣ ଫିଲ୍ଡ ଭେରିଫାଏ କରିବ, ଦେନ୍ ଆକ୍ସେପ୍ଟେଡ଼ କଲେ ଅର୍ ରିଜେକ୍ଟେଡ଼ କରିବ। ଦେନ୍ ଆପଣଙ୍କ ପୋଷ୍ଟାଲରେ ଆପଣଙ୍କ ଭୋଟର କାର୍ଡ଼ ଆସିକି ପହଞ୍ଚିଯିବ।